କମ୍ପିବ ବିଧାନସଭା, କାହିଁକିନା ଆସନ୍ତାକାଲିଠାରୁ ବିଧାନସଭାର ସେସନ ଆରମ୍ଭ ହେଉଛି, ଶୀତ ଅଧିବେଶନ ଆରମ୍ଭ ହେଉଛି ଏବଂ ପ୍ରଥମ ଦିନ ଗୃହକୁ ସମ୍ବୋଧିତ କରିବେ ରାଷ୍ଟ୍ରପତି, ଯେଉଁଥିପାଇଁ କି ବ୍ୟାପକ ପ୍ରସ୍ତୁତି କରାଯାଇଛି। ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ସର୍ବଦଳୀୟ ବୈଠକ ଆରମ୍ଭ ହୋଇଛି ଏବଂ ସନ୍ଧ୍ୟାରେ ତିନି ପ୍ରମୁଖ ଦଳ ମଧ୍ୟ ସେମାନଙ୍କର ନିଜ ନିଜର ରଣନୀତି ପ୍ରସ୍ତୁତ କରିବେ, ମାନେ ନିଜ ନିଜର ବିଧାୟକମାନଙ୍କୁ ନେଇକି ବୈଠକ ଆରମ୍ଭ କରିବେ। ଆସନ୍ତାକାଲିଠାରୁ ଆରମ୍ଭ ହେବ ବିଧାନସଭାର ଶୀତକାଳୀନ ଅଧିବେଶନ। ସର୍ବଦଳୀୟ ବୈଠକ ଆଜି ଗୁରୁତ୍ୱପୂର୍ଣ୍ଣ ରହିଛି। ବାଚସ୍ପତି ସୁରମା ପାଢ଼ୀଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ରହିଛି ଏବଂ ବିଧାନସଭାର ଶୀତକାଳୀନ ଅଧିବେଶନ ସୁରୁଖୁରୁରେ ଚଳାଇବା ପାଇଁ ଶାସକ ବିରୋଧୀ ଦଳର ସହଯୋଗ ଲୋଡ଼ିବେ ବାଚସ୍ପତି। ଏଥିରେ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ସଂସଦୀୟ ବ୍ୟାପାର ମନ୍ତ୍ରୀ, ଆଇନ ମନ୍ତ୍ରୀ, ସରକାରୀ ଦଳ ମୁଖ୍ୟ ସଚେତକ, ବରିଷ୍ଠ ବିଧାୟକ, ବିରୋଧୀ ଦଳ ମୁଖ୍ୟ ସଚେତକ ଏବଂ କଂଗ୍ରେସ ବିଧାୟକ ଦଳ ନେତା ସାମିଲ ହେବେ। ସେହିଭଳି ଆଜି ତିନି ପ୍ରମୁଖ ଦଳ ବିଜେପି, ବିଜେଡି ଏବଂ କଂଗ୍ରେସ ବିଧାୟକ ଦଳ ବୈଠକ ମଧ୍ୟ ବସିବ। ବିଧାନସଭା ପାଇଁ ତିନି ପ୍ରମୁଖ ଦଳ ନିଜ ନିଜର ରଣନୀତି ପ୍ରସ୍ତୁତ କରିବେ। ଏଥର ଐତିହାସିକ ହେବା ପାଇଁ ଯାଉଛି ଚଳିତ ବିଧାନସଭା ଅଧିବେଶନ। ଆସନ୍ତାକାଲି ବା ପ୍ରଥମ ଦିନରେ ଅଧିବେଶନର ବିଧାନସଭାକୁ ସମ୍ବୋଧିତ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପ୍ରଥମ ଥର ପାଇଁ ବିଧାନସଭାରେ ଅଭିଭାଷଣ ରଖିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏଥିପାଇଁ ବିଧାନସଭା ଏବଂ ଏହାର ଚାରିପାଖକୁ ସଜେଇ ଦିଆଯାଇଛି। ଏହାକୁ ସବୁ ରାଜନୈତିକ ଦଳ ବି ସ୍ୱାଗତ କରିଛନ୍ତି। ସେହିଭଳି ଏଥର ବିଧାନସଭା ଅଧିବେଶନ ବିଭିନ୍ନ ପ୍ରସଙ୍ଗରେ ସରକାରଙ୍କୁ ଘେରିବା ପାଇଁ ନିଜ ନିଜର ରଣନୀତିକୁ ବିରୋଧୀମାନେ ପ୍ରସ୍ତୁତ କରୁଛନ୍ତି। ବିଶେଷ କରି ଚାଷୀ ଚାଷ ସମସ୍ୟା, ନାରୀ ନିର୍ଯାତନା ଏବଂ ଆଇନ ଶୃଙ୍ଖଳା, ବଜେଟ୍ ଅର୍ଥ ଖର୍ଚ୍ଚ କରି ନପାରିବା ପ୍ରସଙ୍ଗକୁ ନେଇ ସରକାରଙ୍କୁ ବିରୋଧୀ ଘେରିବା ପାଇଁ ଯୋଜନା କରୁଛନ୍ତି ଏବଂ ବିରୋଧୀଙ୍କ ସବୁ ପ୍ରଶ୍ନର ଉତ୍ତର ଦେବା ପାଇଁ ଶାସକ ଦଳ ବି ନିଜର ରଣନୀତି ପ୍ରସ୍ତୁତ କରୁଛନ୍ତି। ନଭେମ୍ବର 27 ତାରିଖରୁ ଆରମ୍ଭ ହୋଇ ଡିସେମ୍ବର 31 ପର୍ଯ୍ୟନ୍ତ ଇଏ ଗୋଟେ ଲମ୍ବା ଅଧିବେଶନର ସମୟ ରହିବ। 29ଟି କାର୍ଯ୍ୟ ଦିବସ ରହୁଛି ଏବଂ ଅଧିବେଶନର ଦ୍ୱିତୀୟ ଦିନରେ 2025-26 ଆର୍ଥିକ ବର୍ଷ ପାଇଁ ପ୍ରଥମ ଅତିରିକ୍ତ ବଜେଟ୍ ବି ଉପସ୍ଥାପନ ହେବ। ଅଧିକ ଆଲୋଚନା ଆମେ କରିବା। ଲକ୍ଷ୍ମୀଧର ମହାପାତ୍ର ମୋ ସହଯୋଗୀ ଆମ ସହିତ ବର୍ତ୍ତମାନ ରହୁଛନ୍ତି। ଲକ୍ଷ୍ମୀଧର, ପୁରା ସୂଚନା ଟିକେ କୁହନ୍ତୁ, କାହିଁକିନା ଇଏ ଐତିହାସିକ ହେବା ପାଇଁ ଯାଉଛି, ରାଷ୍ଟ୍ରପତିଙ୍କ ଗସ୍ତ ରହିଛି ଆସନ୍ତାକାଲି ଏବଂ ପ୍ରଥମ ଦିନ ଅଧିବେଶନର ରାଷ୍ଟ୍ରପତି ନିଜେ ସମ୍ବୋଧନ କରିବେ। ଇଏ ଗୋଟେ ଉତ୍ସାହ ଆଣିଦେଇଛି ଏବଂ ଯାହାକୁ କି ବିରୋଧୀ କୁହନ୍ତୁ, ଶାସକ ଦଳ କୁହନ୍ତୁ, ସବୁ ବିଧାୟକମାନେ ଏହାକୁ ସ୍ୱାଗତ କରିଛନ୍ତି, ସବୁ ଦଳ ଏହାକୁ ସ୍ୱାଗତ କରିଛନ୍ତି। ପୁରା ପୁରା କେମିତି ପ୍ଲାନିଂ ପ୍ରସ୍ତୁତି କେମିତି ରହିଛି ସେ ବାବଦରେ ସୂଚନା ଦିଅନ୍ତୁ। କୋଉ କୋଉ ପ୍ରସଙ୍ଗ ଏଠି ଆମେ କିଛି ପ୍ରସଙ୍ଗ କଥା ଉଠେଇଲେ, ତା ବାଦରେ ବି ଆଉ କୌଣସି ପ୍ରସଙ୍ଗ ଉଠିପାରେ କି? କେତେ ସରଗରମ ହେବ ଏଥରକ ଅଧିବେଶନ?
ଦେଖନ୍ତୁ, ନିଶ୍ଚିତ ଭାବରେ ଶୀତକାଳୀନ ଅଧିବେଶନ ପୁରା ସରଗରମ ହେବ ଏବଂ ଇତିହାସ ହେବାକୁ ମଧ୍ୟ ଯାଉଛି। ତେଣୁ ନିଶ୍ଚିତ ଭାବରେ ପ୍ରଥମ ଥର ପାଇଁ ରାଷ୍ଟ୍ରପତି ସମ୍ବୋଧିତ କରିବେ ବିଧାୟକମାନଙ୍କୁ ବିଧାନସଭାରେ। ତେଣୁ ପୁରାପୁରି ଭାବେ ବିଧାନସଭାକୁ ପୁରାପୁରି ସଜେଇ ଦିଆଯାଇଛି ରାଷ୍ଟ୍ରପତିଙ୍କ ଆଗମନକୁ ସ୍ୱାଗତ କରିବା ପାଇଁ। ଏବଂ ରାଷ୍ଟ୍ରପତି କାଲି 4:10ରେ ବିଧାନସଭା ପହଞ୍ଚିବେ, 4:30ରେ ତାଙ୍କର ସମ୍ବୋଧନ ରହିଛି ଏବଂ 4:30ରୁ 10 ମିନିଟ୍ ସମ୍ବୋଧନ କରିବେ। ତାପରେ ମଧ୍ୟ ଫଟୋ ସେସନ୍ ମଧ୍ୟ ରହିଛି, ବିଧାୟକମାନଙ୍କ ସହିତ ଫଟୋ ସେସନ୍ କରିବେ, ମନ୍ତ୍ରୀମାନଙ୍କ ସହିତ ଏବଂ ବାଚସ୍ପତି, ଉପବାଚସ୍ପତି ଏମାନଙ୍କ ସହିତ ଗୋଟେ ଫଟୋ ସେସନ୍ ମଧ୍ୟ ରହିଛି। ତେଣୁ ନିଶ୍ଚିତ ଭାବରେ ବାଚସ୍ପତିଙ୍କ ରାଷ୍ଟ୍ରପତି ଉଦ୍ବୋଧନ ନିଶ୍ଚିତ ଭାବରେ ଏହା ଇତିହାସ ହେବ, କାରଣ ପ୍ରଥମ ଥର ପାଇଁ ରାଷ୍ଟ୍ରପତି ଉଦ୍ବୋଧନ ଦେବାକୁ ଯାଉଛନ୍ତି ବିଧାନସଭାରେ। ଏବଂ ସବୁଠୁ ବଡ଼ କଥା ହେଲା, ଯେହେତୁ ଶୀତକାଳୀନ ଅଧିବେଶନ ଆରମ୍ଭ ହେଉଛି, କିଭଳି ଭାବରେ ସୁରୁଖୁରୁରେ ବିଧାନସଭା ଚାଲିବ ସେଥିପାଇଁ ସର୍ବଦଳୀୟ ବୈଠକ ବସିଛି। ସର୍ବଦଳୀୟ ବୈଠକରେ ସର୍ବସମ୍ମତିକ୍ରମେ କିଭଳି ଭାବରେ ଜିରୋ ଆୱାର ଚାଲିବ, ମୁଲତବୀ ପ୍ରସ୍ତାବ ଆସିବ ଏବଂ କେଉଁ କେଉଁ କିଭଳି ଭାବେ ବିରୋଧୀଙ୍କୁ ପ୍ରାଧାନ୍ୟ ଦିଆଯିବ, ତାଙ୍କର କେତେ ସମୟ ରହିବ କହିବା ପାଇଁ, ସରକାରୀ ଦଳ କେତେ ସମୟ କହିବେ, ସେ ସମ୍ପର୍କରେ ପୁରାପୁରି ଭାବେ ଆଲୋଚନା ଚାଲିଛି। ଏବଂ ସବୁଠୁ ବଡ଼ କଥା ହେଲା, ଚଳିତ ଅଧିବେଶନ ନିଶ୍ଚିତ ଭାବେ ସରଗରମ ହେବ, କାରଣ ଗୋଟିଏ ପଟେ ଧାନ ସରକାର ଉଠାଇବାକୁ ଯାଉଛନ୍ତି, ବର୍ତ୍ତମାନ ସୁଦ୍ଧା ବି ମଣ୍ଡି ଖୋଲି ନାହିଁ। ଗୋଟିଏ ପଟେ ଗୋଟା ଉପରେ ଗୋଟିଏ ଲଘୁଚାପ ହେଉଛି ଏବଂ ଯାହାଫଳରେ ଚାଷୀମାନେ ବର୍ତ୍ତମାନ ତାଙ୍କ ଧାନ ଧରି ବସିଛନ୍ତି, କିନ୍ତୁ ସରକାର ଏପର୍ଯ୍ୟନ୍ତ ମଣ୍ଡି ଖୋଲିନାହାନ୍ତି। ଇଏ ପ୍ରମୁଖ ସମସ୍ୟା ହେବ। ତା ସହିତ ଅନେକ ସମସ୍ୟା ରହିଛି, ବିଶେଷ ଭାବରେ ଆପଣଙ୍କର ବାଲି ଚୋରାଚାଲାଣ କଥା କୁହନ୍ତୁ, ଯେଉଁଭଳି ଭାବରେ ସରକାରୀ କର୍ମଚାରୀମାନେ ଆକ୍ରମଣ ଶିକାର ହେଉଛନ୍ତି ତହସିଲଦାରଠୁ ଆରମ୍ଭ କରି ସେ ପ୍ରସଙ୍ଗ ଉଠିବ। ତେଣୁ ୟା ସହିତ ସବୁଠୁ ବଡ଼ ପ୍ରସଙ୍ଗ ହେବ ଯେ କିଭଳି ଭାବରେ ଯେଉଁ ଭୋଟ ଗ୍ରହଣ ସମୟରେ କିଭଳି ଭାବେ ଭୋଟ ଟାମ୍ପରିଂ ହେଲା, ଇଏ ପ୍ରସଙ୍ଗ ମଧ୍ୟ ବିଜେଡି ତରଫରୁ ମଧ୍ୟ ଉଠାଯିବ ଗୃହରେ। ତେଣୁ ସରକାରଙ୍କୁ ପୁରାପୁରି ଭାବରେ କାଠଗଡ଼ାରେ ଠିଆ କରିବା ପାଇଁ ସମ୍ପୂର୍ଣ୍ଣ ଭାବେ ରଣନୀତି ପ୍ରସ୍ତୁତ କରିଛନ୍ତି ବିରୋଧୀ ଦଳ। ତେଣୁ ଆଜି 5ଟା ବେଳେ ଶଙ୍ଖ ଭବନରେ ବିଜେଡିର ବିଧାୟକ ଦଳ ବୈଠକ ବସିବ। ଏପଟେ 6ଟା ବେଳେ ମଧ୍ୟ ବିଜେପିର ବିଧାୟକ ଦଳ ବୈଠକ ବସିବ। ତା ସହିତ କଂଗ୍ରେସର ମଧ୍ୟ ଆଜି ଅପରାହ୍ନରେ ମଧ୍ୟ ବୈଠକ ରହିଛି। ତେଣୁ ତିନି ଦଳ ରଣନୀତି କରୁଛନ୍ତି ଯେ କିଭଳି ଭାବରେ ସରକାରଙ୍କୁ କାଠଗଡ଼ା ଠିଆ କରିବେ ଏବଂ ଯାହା ବର୍ତ୍ତମାନ ସମୟରେ ଇସ୍ୟୁ ରହିଛି ଜନସାଧାରଣଙ୍କର, ସେ କଥା କିଭଳି ଭାବରେ ବିଧାନସଭା ଫ୍ଲୋରରେ ଉଠିବ ଏବଂ ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯିବ, ସେ ସମ୍ପର୍କରେ ସେମାନେ ବିଧିବଦ୍ଧ ଭାବେ ମଧ୍ୟ ରଣନୀତି ପ୍ରସ୍ତୁତ କରୁଛନ୍ତି। କିନ୍ତୁ ସରକାରୀ ଦଳ ପକ୍ଷରୁ ବିଧାନସଭା ଭିତରେ ଫ୍ଲୋରରେ ଯେଉଁ ପ୍ରସଙ୍ଗ ବିରୋଧୀ ଦଳ ଉଠାଇବେ, ତାହା କିଭଳି ଭାବରେ ଆଲୋଚନା ହେଇପାରିବ ଏବଂ ତାର କିଛି ନିଷ୍କର୍ଷ ବାହାରିପାରିବ, ସେ ସମ୍ପର୍କରେ ମଧ୍ୟ ସେମାନେ ପ୍ରସ୍ତୁତ ହୋଇ ଅଛନ୍ତି, ଯାହା ବି ବିରୋଧୀ ଦଳ ଯେଉଁ ପ୍ରସଙ୍ଗ ଉଠାଇବେ ସେ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ। ସିଧାସଳଖ ମୁଁ କହିବି, ଆମ କ୍ୟାମେରା ପର୍ସନ କହିବି ସେ ଦେଖେଇବେ କିଭଳି ଭାବରେ ବିଧାନସଭାରେ ମଧ୍ୟ ପ୍ରସ୍ତୁତ କରାଯାଇଛି ବାଚସ୍ପତି ଆଗମନକୁ। ତାଙ୍କର ରୁମ୍ ଯେଉଁ 11 ନମ୍ବର ରହିଛି, ତାକୁ କିଭଳି ଭାବରେ ପ୍ରସ୍ତୁତ କରାଯାଏ ସେ ମଧ୍ୟ ଆପଣଙ୍କୁ ଦେଖାଇ ଦେଉଛି। କାରଣ କେବଳ ରାଷ୍ଟ୍ରପତି କେବଳ ସମ୍ବୋଧିତ କରିବେ ନାହିଁ, କାରଣ ସିଏ ଯେତେବେଳେ ଟ୍ରାନ୍ସପୋର୍ଟ ମିନିଷ୍ଟର ଥିଲେ, କିଭଳି ଭାବରେ ଟ୍ରାନ୍ସପୋର୍ଟ ମିନିଷ୍ଟର ଥିବା ସମୟରେ ଆସି ତାଙ୍କ ଚାମ୍ବରରେ ବସୁଥିଲେ, ତାଙ୍କ ଚାମ୍ବର ମଧ୍ୟ ଆସି ଆମେ ପ୍ରସ୍ତୁତ କରାଯାଇଛି। 11 ନମ୍ବର ଚାମ୍ବର ସେ ବସୁଥିଲେ, ସେ 11 ନମ୍ବର ଚାମ୍ବରକୁ ମଧ୍ୟ ପୁରାପୁରି ପ୍ରସ୍ତୁତ କରାଯାଇଛି। ଆପଣ ଦେଖୁଥିବେ, ଏଇ ବିଧାନସଭାର କରିଡର ଦେଖୁଛନ୍ତି, ପୁରାପୁରି ଭାବରେ ସୁସଜ୍ଜିତ କରିଦିଆଯାଇଛି। ଇଏ ହେଉଛି 11 ନମ୍ବର ଚାମ୍ବର। ଏଇ ଚାମ୍ବରରେ ସେ ଯେତେବେଳେ ଟ୍ରାନ୍ସପୋର୍ଟ ମିନିଷ୍ଟର ଥିଲେ, ସେତେବେଳେ ଏଇ ଚାମ୍ବରରେ ସେ ବସୁଥିଲେ। ତେଣୁ ଆପଣ ଦେଖିପାରୁଥିବେ, ତାଙ୍କ ଚାମ୍ବରକୁ ମଧ୍ୟ ପୁରା ସୁସଜ୍ଜିତ କରିଦିଆଯାଇଛି। ତ ସିଏ ଆସିବେ, ଏଇ ଚାମ୍ବର ଯଦି ଚାହିଁବେ ଆସି ତାଙ୍କର ଯେଉଁ କକ୍ଷରେ ସେ ବସୁଥିଲେ 11 ନମ୍ବରରେ, ସେ ମଧ୍ୟ ସେଠି ବୁଲିକି ବସିକି ଯାଇପାରିବେ। ସେଥିପାଇଁ ମଧ୍ୟ ତାଙ୍କର ଚାମ୍ବରକୁ ମଧ୍ୟ ପୁରାପୁରି ପ୍ରସ୍ତୁତ କରାଯାଇଛି। ତେଣୁ ଏଇ ଯେଉଁ ଶୀତକାଳୀନ ଅଧିବେଶନ, ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ ପୁରାପୁରି ଭାବେ ବିଧାନସଭା ପ୍ରସ୍ତୁତ କରାଯାଇଛି। ଆଜି ମଧ୍ୟ ସେ ପ୍ରସଙ୍ଗରେ କିଭଳି ଭାବେ ରାଷ୍ଟ୍ରପତି ସ୍ୱାଗତ କରାଯିବ, କିଭଳି ଭାବରେ ତାଙ୍କ ସମ୍ବୋଧନ କରାଯିବ, କେଉଁମାନେ ଉପସ୍ଥିତ ରହିବେ, ସେ ସଂକ୍ରାନ୍ତରେ ମଧ୍ୟ ସର୍ବଦଳୀୟ ବୈଠକ ଏ ପ୍ରସଙ୍ଗରେ ମଧ୍ୟ ବାଚସ୍ପତି ସମସ୍ତ ସଦସ୍ୟମାନଙ୍କୁ ସୂଚନା ଦେବେ। ତା ସହିତ ସବୁଠୁ ବଡ଼ କଥା ହେଲା ଯେ ଏଇ ଯେଉଁ ପ୍ରୋସେସ୍ ରହିଛି, 4:10ରେ ରାଷ୍ଟ୍ରପତି ପହଞ୍ଚିବେ, 4:10ରେ ପହଞ୍ଚିବା ପରେ 4:30ରେ ବିଧାନସଭା ଭିତରେ ସେ ତାଙ୍କର ଉଦ୍ବୋଧନ ରଖିବେ ଏବଂ ଉଦ୍ବୋଧନ ସମୟରେ ପ୍ରଥମେ ବାଚସ୍ପତି ତାଙ୍କ ଇଣ୍ଟ୍ରୋଡକ୍ସନ ଦେବେ, ତାପରେ ମୁଖ୍ୟ ଯିଏ ବିରୋଧୀ ଦଳ ନେତା ଅଛନ୍ତି ସିଏ ରଖିବେ, ତାପରେ ମୁଖ୍ୟମନ୍ତ୍ରୀ ରଖିବେ ଏବଂ ଗଭର୍ଣ୍ଣରଙ୍କ ପରେ ରାଷ୍ଟ୍ରପତି ସଭା।
ବିଲକୁଲ ଲକ୍ଷ୍ମୀଧର, ଯାହା ଆପଣ କହୁଛନ୍ତି 10 ମିନିଟ୍ର ଇଏ ଅଭିଭାଷଣ ରହିଥାଇପାରେ, କିନ୍ତୁ ତାଙ୍କ ରାଷ୍ଟ୍ରପତିଙ୍କର ଉପସ୍ଥିତି, ତାଙ୍କର ଆସିବା ହିଁ ବହୁତ ମାତ୍ରାରେ ଉତ୍ସାହିତ କରୁଛି। ଏବଂ ଏଇ ଯେଉଁ ପ୍ରଥମ ଦିନ ରହିଛି ବିଧାନସଭା ଶୀତ ଅଧିବେଶନର, ସେଥିରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯୋଗ ଦେବେ। ସେଥିପାଇଁ ବିଧାନସଭା ଭିତର ଏବଂ ବାହାରକୁ ଖୁବ୍ ସୁନ୍ଦର ଭାବରେ ମଧ୍ୟ ସଜେଇ ଦିଆଯାଇଛି। ଆଉ କ'ଣ ସବୁ କାର୍ଯ୍ୟକ୍ରମ ରହିଛି ରାଷ୍ଟ୍ରପତିଙ୍କର ଆସନ୍ତାକାଲି ଯେଉଁ ପ୍ରଥମ ଦିନ ରହିଛି ବିଧାନସଭା ଶୀତ ଅଧିବେଶନର, ସେ ସମ୍ପର୍କରେ ଅଧିକ ସୂଚନା ମୋ ସହଯୋଗୀ ଲକ୍ଷ୍ମୀଧର ମହାପାତ୍ର ଆମକୁ ଦେଉଥିଲେ।